ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଆଇନଜୀବୀ କ୍ଷୀରୋଦ ରାଉତ, ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ମଧ୍ୟ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଯେ ଆଜି ଯେଉଁ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ, ଯେଉଁ କଡ଼ା ନିର୍ଦ୍ଦେଶ, ୟାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ସୁପ୍ରିମକୋର୍ଟକୁ ଏଭଳି ଏକ କଡ଼ା ଟିପ୍ପଣୀ ମଧ୍ୟ ଦେବାକୁ ପଡ଼ିଲା, ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ଭୌଗୋଳିକ ସ୍ଥିତି ଏବଂ ଟେକ୍ନୋଲୋଜି ଆଧାରରେ ବେଞ୍ଚ ଦାବିକୁ ଆଜି ସିଧାସଳଖ ମଧ୍ୟ ଖାରଜ କଲେ, କିନ୍ତୁ ତା ସହିତ ଅନ୍ୟ ଏକ ପ୍ରମୁଖ କାରଣ ମଧ୍ୟ ଦର୍ଶାଇଲେ ଯେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଏବଂ ଆଚରଣ ଯୋଗୁଁ ସମ୍ପୂର୍ଣ୍ଣ ଆଶା ମଉଳିଗଲା ବୋଲି କହିଲେ ଖଣ୍ଡପୀଠ, ଯଦି ବା କିଛି ଆଶା ଥିଲା।
ଦେଖନ୍ତୁ, ଏ ଘଟଣାଟିକୁ ଆମେ ସମୁଦାୟ ଭାବରେ ଯଦି ବିଚାର କରନ୍ତି, ଏ ଆନ୍ଦୋଳନ ଆଜିକାର ନୁହଁ। ଯେକୌଣସି ଜଣେ ବ୍ୟକ୍ତି ବା ଗୋଟେ ଅଞ୍ଚଳ ସେମାନେ ଯାହା ଦାବି କରିଛନ୍ତି ସେଟା ଗୋଟେ ଆଉ ଗୋଟେ କଥା, ଏବଂ ଯେଉଁଭଳି ଭାବରେ ସମୁଦାୟ ଘଟଣାଟି ଗଲା ସେଇଟା ହେଉଛି ଗୋଟେ ଆମକୁ ସମସ୍ତଙ୍କୁ ବିସ୍ମିତ କରିଛି। ସୁପ୍ରିମକୋର୍ଟ ହେଉଛନ୍ତି ସର୍ବଶେଷ କୋର୍ଟ, ତାଙ୍କ ଉପରେ ଆଉ କୌଣସି ଅପିଲ ବା ଅନ୍ୟ କୌଣସି ମକଦ୍ଦମା କରାଯାଇପାରିବ ନାହିଁ। ତେଣୁ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଭର୍ଡିକ୍ଟ ଦେବେ, ବହୁ ଦିଗରୁ ତାକୁ ଚିନ୍ତା କରିବାର ଥିଲା, ଚିନ୍ତା କରିବାର ଆବଶ୍ୟକତା ଥିଲା। ମୁଁ କହୁନାହିଁ ସୁପ୍ରିମକୋର୍ଟ କ'ଣ ଭୁଲ ଜଜମେଣ୍ଟ ଦେଇଛନ୍ତି, ଠିକ ଜଜମେଣ୍ଟ ଦେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଏ ଘଟଣା ସମୁଦାୟ ଘଟଣା ଘଟିଲା, ତାହେଲେ ଏଇଟା ମୋତେ ଠିକ ଲାଗୁନାହିଁ। ଏଇଥିପାଇଁ ଠିକ ଲାଗୁନାହିଁ ଯେ ଅନ୍ୟ ଗୋଟେ ପକ୍ଷ କହୁଛନ୍ତି ଆମକୁ ସେମାନେ ଶୁଣି ନାହାନ୍ତି, ତାପରେ ବାର କାଉନସିଲ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ବାର କାଉନସିଲ ମଧ୍ୟ ତାଙ୍କୁ କୌଣସି ଅପରଚ୍ୟୁନିଟି ଦେଇନାହାନ୍ତି, ଯାହା ଗଣମାଧ୍ୟମରେ ଆସୁଛି। ତେଣୁ ଏସବୁ କଥା କରିଲା ବେଳେ ଆମେ ଦେଖିବା ଏଇଟା ଆଇନ ସମ୍ମତ ଭାବରେ ହେଉଛି କି ନାହିଁ, ଏବଂ ସୁପ୍ରିମକୋର୍ଟ ଯେହେତୁ
ଲାଗୁଛି ଯେ ଆଇନ ସମ୍ମତ ହୋଇନି।
ଦେଖନ୍ତୁ ଆଜ୍ଞା, ଯେତେବେଳେ କୌଣସି ଓକିଲଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ କରାଯିବ, ତାଙ୍କ ଲାଇସେନ୍ସ କ୍ୟାନସଲ ହଉ ବା ସସ୍ପେଣ୍ଡ ହଉ, ଯାହା ହଉ, ତାଙ୍କୁ ଆଗେ ସୁଯୋଗ ଦେବାର ଥିଲା, ସୋ କଜ ମାଗିବାର ଥିଲା।
ହୋଇନି ବୋଲି
କିନ୍ତୁ କେବଳ ଆମେ କୌଣସି ଗୋଟେ ଘଟଣାକ୍ରମକୁ ଗଣମାଧ୍ୟମରେ ଦେଖି ସେମାନଙ୍କ ବିରୁଦ୍ଧରେ କିଛି ନବାଟା ଏଟା ସଠିକ ନୁହଁ ବା
ଆଇନ କ'ଣ ଏମିତି ଏକ ନିଷ୍ପତ୍ତି ବା ନିର୍ଦ୍ଦେଶ ଆସିଥିବ ସୁପ୍ରିମକୋର୍ଟଙ୍କ ତରଫରୁ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଟା ସମୁଦାୟ ଏପର୍ଯ୍ୟନ୍ତ ମୁଁ ସେ ଜଜମେଣ୍ଟଟା ବି ଦେଖିନାହିଁ। ଯଦି ବି ସୁପ୍ରିମକୋର୍ଟ କହିଥାନ୍ତି, କହିଲେ ବି ସୁପ୍ରିମକୋର୍ଟ କହିନଥିବେ ଯେ ବେଆଇନ ଭାବରେ ଯେମିତି ପାରି ସେମିତି କରନ୍ତୁ। ସମସ୍ତ ଘଟଣାକୁ ବିଚାରକୁ ନେଇ ତାଙ୍କୁ ସୁଯୋଗ ଦେଇ ତାହେଲେ କରିଥିଲେ ମଧ୍ୟ ଭଲ ହେଇଥାନ୍ତା। ସିଏ କ'ଣ ଠିକ କରିଛନ୍ତି, ଭୁଲ କରିଛନ୍ତି, ସିଏ ଗୋଟେ ଭିନ୍ନ ଦିଗ। ଯଦି କେହି କୋର୍ଟ କଚେରୀରେ ପଶି ଭଙ୍ଗାରୁଜା କରନ୍ତି, ବେଆଇନ କାମ କରନ୍ତି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ ଘଟଣାଟା କିଏ କରିଛି, ସେଇ ଆନ୍ଦୋଳନକାରୀମାନେ କରିଛନ୍ତି କିମ୍ବା ତାଙ୍କ ଭିତରେ ଅନ୍ୟ କେହି କରିଛନ୍ତି?
ବରିଷ୍ଠ ଆଇନଜୀବୀ, ଆପଣ ଆଇନକୁ ଭଲ ଭାବରେ ମଧ୍ୟ ତର୍ଜମା କରିପାରୁଥିବେ ଯେ ଭାବନା, ଭାବାବେଗ ଆଉ ଆବେଗକୁ ଦେଖିକି ତ ନ୍ୟାୟାଳୟ ବା କୋର୍ଟ କେବେ ନିଷ୍ପତ୍ତି ନିଅନ୍ତି ନାହିଁ। ବାସ୍ତବତା, ତଥ୍ୟ, ପ୍ରମାଣ ଆଧାରରେ ହିଁ କିଛି ନିଷ୍ପତ୍ତି ନିଆଯାଏ। ସୁପ୍ରିମକୋର୍ଟ କୋଉ ଜାଗାରେ ତ ଗୋଟେ କନଭିନ୍ସ ହେଇଥିବେ ଏଇ ଯୋଉ ଆନ୍ଦୋଳନ ଚାଲିଛି, ଏଇ ଯୋଉ ଆଚରଣ ଚାଲିଛି ତାହା ଗ୍ରହଣୀୟ ନୁହେଁ, ତାକୁ ବରଦାସ୍ତ କରାଯାଇ ପାରିବ ନାହିଁ। ସେଇଥିପାଇଁ ସେ କହିଲେ ଯେ ଯଦି ବା ଯାହା କିଛି ଆଶା ଥିଲା ଓକିଲମାନଙ୍କ, ଆଇନଜୀବୀମାନଙ୍କ ଆନ୍ଦୋଳନ ଯୋଗୁଁ ଏବଂ ଆଚରଣ ଯୋଗୁଁ ତାହା ସମ୍ପୂର୍ଣ୍ଣ ଭାବରେ ମଉଳିଗଲା।
ଦେଖନ୍ତୁ, ମୁଁ ତ ଜାଣିନାହିଁ କିଏ ଏଇ ଘଟଣାକୁ ନେଇକି ସୁପ୍ରିମକୋର୍ଟ ଯାଇଥିଲେ, ସେଠି ହାଇକୋର୍ଟର ବେଞ୍ଚ ହବ କି ନାହିଁ ଏ ବାବଦରେ ସେମାନେ ସୁପ୍ରିମକୋର୍ଟଙ୍କୁ ଆପ୍ରୋଚ କରିଥିଲେ କି, ସେ ଗୋଟେ ପ୍ରଶ୍ନ।
ମିଶ୍ର ଏ ବାବଦରେ ଉତ୍ତର ରଖିବେ।
ଆଜ୍ଞା, ସେ ଉତ୍ତର ରଖନ୍ତୁ, ତାପରେ ମୁଁ କହିବି ଏଟା ସୁବିଧା ହବ। ଯଦି ଯାଇଥାନ୍ତି କୌଣସି ବାର ଆସୋସିଏସନରେ ବେଞ୍ଚ ହବ କି ନାହିଁ, ତାହେଲେ ସୁପ୍ରିମକୋର୍ଟ ଦେଲେ ସେଟା ତାଙ୍କର ନିଷ୍ପତ୍ତି, ସେ ଗୋଟେ ଭିନ୍ନ ଦିଗ। କିନ୍ତୁ ଯଦି ତା ଉପରେ କେହି ନ ଯାଇଥାନ୍ତି, ଏହି ଘଟଣାକ୍ରମକୁ ଦେଖି ସୁପ୍ରିମକୋର୍ଟ ଦେଇଥାନ୍ତି, ତାହେଲେ ମୁଁ ଭାବୁଛି ଏଟା ସଠିକ।
ପ୍ରମୋଦ ମିଶ୍ର, ଏ ବାବଦରେ ଟିକେ ଆପଣ କ୍ଲାରିଟି ନେଇ ଆସନ୍ତୁ ବା ଟିକେ ସ୍ପଷ୍ଟତା ଆଣନ୍ତୁ, ଯାହାକୁ ଅପେକ୍ଷା କରିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ। ଏ ବାବଦରେ ଟିକେ କ୍ଲାରିଟି ଆଣନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ନା, ମୁଁ ଆଜି ଆକ୍ଚୁଆଲି ଗଣମାଧ୍ୟମରୁ ଯାହା ଜାଣିଲି, ମୁଁ ବି ସେ ଭର୍ଡିକ୍ଟଟା ପଢ଼ି ନାହିଁ, ମୁଁ ଯାହା ଜାଣିଲି ସୁପ୍ରିମକୋର୍ଟ କହିଛନ୍ତି ଯେ ଏଇ ଯୋଉ ଆନ୍ଦୋଳନକୁ ନାପସନ୍ଦ କରିଛନ୍ତି, ଯାହା ଘଟଣା ହେଲା ବୋଲି ପ୍ରଚାର ହେଉଛି ତାକୁ ନାପସନ୍ଦ କରିଛନ୍ତି ଏବଂ ଷ୍ଟ୍ରିକ୍ଚର ଦେଇଛନ୍ତି, ଯେହେତୁ ଏଭଳିଆ ଆଚରଣ ପ୍ରଦର୍ଶନ କରିଛନ୍ତି, ତେଣୁ ଅନ୍ୟାନ୍ୟ କାରଣ ଗୁଡାକ ଦେଖେଇକରି ହାଇକୋର୍ଟ ବେଞ୍ଚର ପ୍ରାସଙ୍ଗିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କିନ୍ତୁ କଥା ହେଉଛି, this is not the final verdict. ଆମର ଆଇନ ବ୍ୟବସ୍ଥାରେ ରିଭ୍ୟୁ ପିଟିସନ ଫାଇଲ କରିବାର ବ୍ୟବସ୍ଥା ଅଛି ଏବଂ ଯଦି ରିଭ୍ୟୁ ପିଟିସନ ଫାଇଲ ହେଲା, ଆଡମିଟ୍ ହେଲା, ତାହେଲେ ତାକୁ ଲାର୍ଜର ବେଞ୍ଚକୁ ରେଫର କରାଯାଇପାରେ, କନଷ୍ଟିଟ୍ୟୁସନାଲ ବେଞ୍ଚକୁ ରେଫର କରାଯାଇପାରେ। ପ୍ରଶ୍ନ ଉଠୁଛି ହାଇକୋର୍ଟ ହେବାର ଯଥାର୍ଥତା ଅଛି କି ନାହିଁ। ଯଦି ଯଥାର୍ଥତା ନଥାନ୍ତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇଥର ଚିଠି ଲେଖିନଥାନ୍ତେ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ହଉ। ଯଦି ଯଥାର୍ଥତା ନଥାନ୍ତା, ପାଲ କମିଶନ ଗଠନ ହେଇନଥାନ୍ତା। ପ୍ରଶ୍ନ ଉଠୁଛି ଏଥିପାଇଁ ଦାୟୀ କିଏ, ଅବସ୍ଥା ପାଇଁ ଦାୟୀ କିଏ? ରାଜ୍ୟ ସରକାର ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଲ କମିଶନ ଗଠନ କଲେ, ତାକୁ ଟେବୁଲ କଲେ ନାହିଁ। ମାନ୍ୟବର ହାଇକୋର୍ଟ ହାଇକୋର୍ଟ ହେବା ପାଇଁ ତାଙ୍କର ହାଇକୋର୍ଟର ବେଞ୍ଚ ହେବା ପାଇଁ ତାଙ୍କର ଯେଉଁ ରିପୋର୍ଟର ଆବଶ୍ୟକତା ଅଛି, ତାକୁ ଯଦି ବର୍ତ୍ତମାନ ସୁଦ୍ଧା ଦେଲେ ନାହିଁ ଏବଂ ହାଇକୋର୍ଟ ରେଜିଷ୍ଟ୍ରି ଯେଉଁ ତଥ୍ୟ ସୁପ୍ରିମକୋର୍ଟଙ୍କ ସାମ୍ନାରେ ରଖିଛନ୍ତି ଡିଜିଟାଲାଇଜେସନ ବାବଦରେ କିମ୍ବା ଅନ୍ୟାନ୍ୟ ବାବଦରେ, ସେଟା ଯଦି ଗ୍ରାଉଣ୍ଡ ରିଆଲିଟି ସହିତ ମେଳ ଖାଉନାହିଁ, ଏ ସମସ୍ତ ପ୍ରସଙ୍ଗକୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ପୁଣି ଥରେ ରଖିବାକୁ ପଡ଼ିବ ଏବଂ ହାଇକୋର୍ଟ ବେଞ୍ଚର ଯଥାର୍ଥତା ଅଛି କି ନାହିଁ ତାପରେ ବିଚାର କରାଯାଇପାରିବ।
ତାମାନେ ତାକୁ ଠିକ୍ ଢଙ୍ଗରେ ଉପସ୍ଥାପନ କରାଯାଇ ପାରିଲାନି।
This is not the end of the game.
ଯେଉଁ ତଥ୍ୟର ଆବଶ୍ୟକତା ଥିଲା ସୁପ୍ରିମକୋର୍ଟଙ୍କ ଆଗରେ ରଖିବା ପାଇଁ, ସେ ତଥ୍ୟକୁ ଠିକ୍ ଭାବରେ ଉପସ୍ଥାପନ କରାଯାଇ ପାରିଲାନି, ଯାହାଫଳରେ କି ଆପଣମାନେ ସୁପ୍ରିମକୋର୍ଟକୁ କନଭିନ୍ସ କରିପାରିଲେନି
ଦ୍ୱିତୀୟ କଥା ହେଉଛି ବୋଲି ମୁଁ ଭାବୁଛି। ଆଉ ଯେଉଁ କଥା ଉଠୁଛି ବର୍ତ୍ତମାନ ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ହାଇକୋର୍ଟକୁ କେହି ବି ଆପ୍ରୋଚ୍ କରିପାରିବେ, ହାଇକୋର୍ଟର ବେଞ୍ଚ ଦରକାର ନାହିଁ। ମୁଁ ଗ୍ରାଉଣ୍ଡ ରିଆଲିଟି କଥା କହୁଛି। ଡିଷ୍ଟ୍ରିକ୍ଟ କୋର୍ଟରେ ବର୍ତ୍ତମାନ ଡିଜିଟାଲ ସିଷ୍ଟମ ଫେଲିଓର ଅବସ୍ଥାରେ ଅଛି। ଆପଣ ମୋଟୁ କାଳିମେଳା ଅଞ୍ଚଳରେ କହନ୍ତୁ, ବଲାଙ୍ଗୀରର ତୁରେଇକେଲା ଅଞ୍ଚଳରେ କହନ୍ତୁ କି ସମ୍ବଲପୁର ରେଢ଼ାଖୋଲର ଅଞ୍ଚଳରେ କହନ୍ତୁ, ସେଠି କେଉଁ ଡିଜିଟାଲାଇଜେସନ ଅଛି? ଏବଂ ଯେଉଁ ଲିଟିଗାଣ୍ଟ ପବ୍ଲିକ ଅଛନ୍ତି, ଯେଉଁ 2.5 କୋଟି ଲିଟିଗାଣ୍ଟ ପବ୍ଲିକ ଏଇ ଏରିଆରେ ଅଛନ୍ତି, ସେମାନଙ୍କ ପାଇଁ ନ୍ୟାୟ ଦେବ କିଏ?
କିନ୍ତୁ ଖାଲି ଏଇ ଦୁଇଟି ଦିଗକୁ ବା ଏଇ ଦୁଇଟି ଆଧାରରେ ଯେ ବେଞ୍ଚ ହେବନି ବୋଲି ସୁପ୍ରିମକୋର୍ଟ କହିଛନ୍ତି ତା ନୁହେଁ।
ଜଷ୍ଟିସ୍ ଏଟ୍ the door କୁହାଯାଉଛି ଏବଂ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ
ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ଆପଣ ଆଡ୍ରେସ୍ କରିବା ବି ଦରକାର, ତାହା ହେଉଛି ଯଦି ଯାହା କିଛି ଆଶା ଥିଲା ତାହା ଆପଣମାନଙ୍କ ଆନ୍ଦୋଳନ ଯୋଗୁଁ ଏବଂ ଆଚରଣ ଯୋଗୁଁ ସମ୍ପୂର୍ଣ୍ଣ ମଉଳିଗଲା ବୋଲି ଖଣ୍ଡପୀଠ କହୁଛନ୍ତି। ଏ ଦିଗଟିକୁ ଆପଣ ଅଣଦେଖା କରନ୍ତୁନି ବା ଆଭଏଡ୍ କରନ୍ତୁ ନାହିଁ।
ଦେଖନ୍ତୁ, ମୁଁ ଯଦି ଯାହା ଘଟଣା ହେଇଛି ତାହା ଯଦି ସତ୍ୟ, ତାକୁ ମୁଁ ସମର୍ଥନ କରୁନାହିଁ, ତାହା ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ କଥା ହେଉଛି ତାକୁ ଡିଜିଟାଲ, ତାକୁ ମିଡିଆରୁ ଦେଖିକରି ମଧ୍ୟ କିମ୍ବା କୌଣସି ଭିଡ଼ିଓକୁ ଦେଖିକରି ମଧ୍ୟ ତାର ସତ୍ୟତା ସମ୍ପର୍କରେ ପୁରାପୁରି କୁହାଯାଇ ପାରିବ ନାହିଁ, ସେ ଯାହା ବି ହେଉ।
ଆପଣ ଜଣେ ଆଇନଜୀବୀ, ଆପଣ ଆଇନକୁ ଭଲ ଭାବରେ ବୁଝନ୍ତି ଏବଂ ତର୍ଜମା କରନ୍ତି।
ଭାରତବର୍ଷରେ ଏଇ ପ୍ରଥମ ଆନ୍ଦୋଳନ ନୁହେଁ, ପ୍ରଥମ ଭାଓଲେନ୍ସ ନୁହେଁ।
ଯେତେବେଳେ କୋର୍ଟ, ମାନ୍ୟବର ନ୍ୟାୟାଳୟ କୌଣସି ନିଷ୍ପତ୍ତି ବା ନିର୍ଦ୍ଦେଶ ଜଣାନ୍ତି, ସେତେବେଳେ କ'ଣ ଭାବନା ଆଉ ଭାବାବେଗ ଆଉ ଆବେଗ ଆଧାରରେ ବା କୌଣସି ସତ୍ୟତାକୁ ନ ପରଖିରି ଏଭଳି ନିଷ୍ପତ୍ତି ନିଅନ୍ତି ବୋଲି ଆପଣଙ୍କୁ ଲାଗୁଛି? କୋର୍ଟ ତ କନଭିନ୍ସ ହେଇଥିବେ ଯେ ଆପଣମାନଙ୍କ ଆଚରଣ ଏବଂ ଆନ୍ଦୋଳନ ଇଏ ଠିକ୍ ବା ଗ୍ରହଣୀୟ ନୁହେଁ, ସେଇଥିପାଇଁ ତ ଏଭଳି ଏକ ଜଜମେଣ୍ଟ ସେ ଦେଲେ।
ଭାରତବର୍ଷରେ ଅନେକ ଗୁଡ଼ିଏ ଜଜମେଣ୍ଟ ହେଇଛି ଯେଉଁ ଜାଗାରେ ତଥ୍ୟ। ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। କୌଣସି ଆନ୍ଦୋଳନରେ ହିଂସାକୁ ମୁଁ ସମର୍ଥନ କରେ ନାହିଁ, ହିଂସା ହେବା ଉଚିତ ନୁହଁ, ଏଇଟା ମୁଁ ସ୍ପଷ୍ଟ କରିଦେଉଛି ପ୍ରଥମ। ଦ୍ୱିତୀୟ କଥା ହେଲା, ଯେଉଁ ବିଷୟବସ୍ତୁ ଉପରେ ବର୍ତ୍ତମାନ ନାପସନ୍ଦ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ବର୍ତ୍ତମାନ ଆଇନଜୀବୀମାନେ ଗିରଫ ହୋଇଛନ୍ତି, ସେଟା ବିଚାରାଧୀନ ଅଛି। Unless that is decided by competent court, ଆମେ ବର୍ତ୍ତମାନ କୌଣସି ଓପିନିଅନ ଫର୍ମ କରିପାରିବା ନାହିଁ। ତୃତୀୟ କଥା ହେଲା, କିଏ କହିଲା ଯେ ଭାରତବର୍ଷରେ ଅନେକ ଜଜମେଣ୍ଟରେ ଭାବାବେଗ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତଥ୍ୟ ପ୍ରମାଣ ନିଶ୍ଚିତ ରୂପେ ଆଇନ ବ୍ୟବସ୍ଥାରେ ମୁଖ୍ୟ ଭୂମିକା ଗ୍ରହଣ କରେ, କିନ୍ତୁ ଅନେକ ଜାଗାରେ ମୋରାଲ ଜଜମେଣ୍ଟ ମଧ୍ୟ ହୁଏ, ମୋରାଲ ଭାର୍ଡିକ୍ଟ ମଧ୍ୟ ହୁଏ, ଭାବାବେଗ ମଧ୍ୟ କାମ ଦିଏ।
କିନ୍ତୁ ଆପଣ ବି ଏକଥା ବୁଝିବା ଦରକାର ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଭାବନା, ଭାବାବେଗ, ଆବେଗ ଯେତେବେଳେ ଦୃଢ଼ ହୁଏ, ଯୁକ୍ତି ଦୁର୍ବଳ ହୋଇଯାଏ।
ତେଣୁ ଏ ଯୋଉ ଘଟଣାରେ ହେଇଛି, ମତେ ଲାଗୁଛି ପ୍ରକୃତ ତଥ୍ୟ ଉପସ୍ଥାପିତ ଆଜ୍ଞା
ସୁପ୍ରିମକୋର୍ଟ ବା ମାନ୍ୟବର ନ୍ୟାୟାଳୟ ଗୁଡ଼ିକ ଏ ବାବଦରୁ ଉର୍ଦ୍ଧ୍ୱରେ ରହିକରି ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଉଥିବେ ବା ରାୟ ଶୁଣାଉଥିବେ। ଆପଣ ତ ଜଣେ ଆଇନଜୀବୀ।
ଦଉଥିବେ ବୋଲି ଆମେ ଆଶା କରୁଛୁ। ଆମେ ଆଶା କରିବା କଥା, ସୁପ୍ରିମକୋର୍ଟ ଦେଶର ସର୍ବୋଚ୍ଚ ଆପେକ୍ସ କୋର୍ଟ, ତେଣୁ ସୁପ୍ରିମକୋର୍ଟ ସବୁ ପ୍ରକାର ଭାବାବେଗ ରହିତ ଭାବରେ ଦଉଥିବେ ବୋଲି ଆମେ ଆଶା କରୁଛୁ। ଭାରତର ଗୋଟେ ସ୍ୱାଧୀନ ଭାରତବର୍ଷର ଗୋଟେ ସାଧାରଣ ଜନତା ହିସାବରେ ଏଇଟା ମୋର ବି ଆଶା ଯେ ମାନ୍ୟବର ସୁପ୍ରିମକୋର୍ଟ ଭାବାବେଗର ଉର୍ଦ୍ଧ୍ୱରେ ଦଉଥିବେ ବୋଲିକିରି। ଏ ପାର୍ଟିକୁଲାର ଭର୍ଡିକ୍ଟରେ କ'ଣ ହେଇଛି, ଅବଜରଭେସନ କ'ଣ ହେଇଛି, ତାକୁ ଅନୁଧ୍ୟାନ କରିବା।
ଏ
ଭାବାବେଗ କାମ ଦେଇଛି କିମ୍ବା ସେ ଯୋଉ ଘଟଣା ଦୁର୍ଘଟଣା ହେଇଛି ସେଟା କାମ ଦେଇଛି, ତାକୁ ତଥ୍ୟ।
ପ୍ରାଥମିକ ଭାବରେ ଆପଣଙ୍କର ଅବଜରଭେସନ କ'ଣ?
ମୋର ଅବଜରଭେସନ ହେଲା ଯେ ମାନ୍ୟବର ସୁପ୍ରିମକୋର୍ଟ ପୂର୍ବରୁ ଯେଉଁ କହିଥିଲେ, ଆନ୍ଦୋଳନ ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଥିଲେ, ହୁଏତ ତାକୁ ସଠିକ ହିସାବରେ କାର୍ଯ୍ୟକାରୀ ତଳ ସ୍ତରରେ ଆନ୍ଦୋଳନରେ କରାଗଲା ନାହିଁ, ଯେଉଁଥିପାଇଁ ସୁପ୍ରିମକୋର୍ଟଙ୍କ ଭାୟୋଲେସନ ହେଲା ଭଳିଆ ସୁପ୍ରିମକୋର୍ଟ ହୃଦବୋଧ କରିଛନ୍ତି ଏବଂ ଏଭଳିଆ କୌଣସି ମନ୍ତବ୍ୟ ଦେଇଥାଇ ପାରନ୍ତି। ଏଇଟା ମୋର ଅବଜରଭେସନ।
ଆପଣ ରିଗ୍ରେଟ୍ ବା ରିପେଣ୍ଟ କରୁଛନ୍ତି, ଆପଣ ଅନୁଶୋଚନା ଏବଂ ଅନୁତାପ ଭିତରେ ଅଛନ୍ତି।
ଏବଂ ମୁଁ ଏଇଟା ମଧ୍ୟ କହିବି ଗୋଟେ
ଯେଉଁ ଆନ୍ଦୋଳନ ଆପଣମାନଙ୍କ ଦ୍ୱାରା ହେଲା, ଆଚରଣ ପ୍ରଦର୍ଶନ କରାଗଲା, ଯେଉଁ ତରିକା ଆପଣମାନେ ଆପଣେଇଲେ ତାହା ସଠିକ୍ ନଥିଲା ବୋଲି,
ମୁଁ ସ୍ପଷ୍ଟ ଭାବରେ କହିଛି, ଗଣତନ୍ତ୍ରରେ ହିଂସା ସ୍ଥାନ ନାହିଁ ଏବଂ କୌଣସି ଆନ୍ଦୋଳନରେ ହିଂସାକୁ ନାପସନ୍ଦ କରାଯିବା କଥା।
ଯାହା ହେଇଛି ଭୁଲ ହେଇଛି, ସେଥିପାଇଁ ଆପଣମାନେ ଅନୁତପ୍ତ ଏବଂ ପଶ୍ଚାତାପ କରୁଛନ୍ତି ସୁପ୍ରିମକୋର୍ଟଙ୍କ ଏଭଳି ଏକ ନିର୍ଦ୍ଦେଶ ଆସିବା ପରେ ଖାସ କରି।
ଯେଉଁ ପାର୍ଟିକୁଲାର ସଂଗଠନ ତରଫରୁ ଏଇଟା କରାଯାଇଛି ବୋଲି କହି ଏ ଦେଶରେ ଯିଏ ବି ଭାଓଲେନ୍ସ କରିବ, ଯଦି ସେ ଭାଓଲେନ୍ସରେ ଇନଭଲ୍ଭ ଥିବ, ସେ ଅନୁତାପ କରିବା ଦରକାର। ଯିଏ ବି କରିବ, ଯେଉଁ ଆନ୍ଦୋଳନରେ ଯିଏ ବି କରିବ, ସେଟା କୌଣସି ବଡ଼ ମନ୍ଦିର ପ୍ରତିଷ୍ଠା ପାଇଁ ହଉ କିମ୍ବା କୌଣସି ଅନ୍ୟାନ୍ୟ ପାଇଁ ମଧ୍ୟ ହଉ, ଯିଏ ବି ଆନ୍ଦୋଳନ କରୁଛି ସେ ଅନୁତାପ କରିବା ଦରକାର ଏବଂ ସେଥିପାଇଁ ସେ ସମ୍ବିଧାନ ପାଖରେ କ୍ଷମା ପ୍ରାର୍ଥନା।
ତାମାନେ ଏ ବାବଦରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଲେ ତାକୁ ଆପଣ ଗ୍ରହଣ କରୁଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି ସେ କଥା ସମସ୍ତେ କହିବେ, ସମ୍ବିଧାନ ବି କହିছে ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଏ କଥା ସମସ୍ତେ କହିବେ। ଏବଂ ଗୋଟେ ସାମ୍ବିଧାନିକ ସିଷ୍ଟମକୁ ଯେତେବେଳେ ଆପଣ ଏଚିଭ୍ କରିବାକୁ ଯାଉଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ଆମେ ଯିବା ଉଚିତ। ଏବଂ ଆଉ ଗୋଟେ କଥା ଉଠୁଛି, ଦାବିର ଯଥାର୍ଥତା କଥା ଯୋଉ ଉଠୁଛି, ଦାବି ସରିଗଲା ବୋଲିକି ଦାବିର ଯଥାର୍ଥତା ପ୍ରଶ୍ନବାଚୀ ଉଠୁଛି କାହିଁକି? ଦାବିର ଯଥାର୍ଥତା ଯଦି ନଥାନ୍ତା ତାହେଲେ ଯଶବନ୍ତ ସିଂ କମିଶନର ରିପୋର୍ଟ ନଥାନ୍ତା, ଭାରତବର୍ଷର ଅନେକ ଜାଗାରେ ବେଞ୍ଚ ପ୍ରତିଷ୍ଠା ହେଇନଥାନ୍ତା। ଏବଂ ଦାବିର ଯଦି ଯଥାର୍ଥତା ନଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ପତ୍ରାଳାପ କରିନଥାନ୍ତି। ଦାବିର ଯଥାର୍ଥତା ନଥିଲେ ପାଲ କମିଶନ ଗଠନ ହେଇନଥାନ୍ତା। ଏ ସମସ୍ତ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ଉପସ୍ଥାପିତ ହେବା ଦରକାର।
କିନ୍ତୁ ସବୁଠାରୁ ଉପରେ ସୁପ୍ରିମକୋର୍ଟ।
ମାନ୍ୟବର ସୁପ୍ରିମକୋର୍ଟ ଆଜ୍ଞା, ଡେଫିନେଟଲି ସୁପ୍ରିମକୋର୍ଟ ଦେଶର ସର୍ବୋଚ୍ଚ ଅଦାଲତ, ଏପେକ୍ସ କୋର୍ଟ, ତା ପ୍ରତି ସମସ୍ତଙ୍କ ସମ୍ମାନ ରହିଛି।
ଦାବିରେ ଆପଣଙ୍କର ପ୍ରାସଙ୍ଗିକତା ଥାଇପାରେ, ନ୍ୟାଯ୍ୟ ଦାବି ହୋଇପାରେ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟକୁ ଆପଣ କନଭିନ୍ସ କରିପାରୁନାହାନ୍ତି, ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କ ତରଫରୁ ଆସୁଛି, you have to obey, you have to accept.
ଯେତେ ଜାଗାରେ
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ହାଇକୋର୍ଟ ବେଞ୍ଚ ହୋଇପାରିବ ନାହିଁ, ସୁପ୍ରିମକୋର୍ଟଙ୍କର ଏଭଳି ଏକ କଡ଼ା ଆଭିମୁଖ୍ୟକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ବର୍ତ୍ତମାନ ସେ ଯୋଉ ଆଶା ଥିଲା ସେ ବି ମଉଳିଗଲା, ଯଦିଓ ସ୍କୋପ ଏବଂ ହୋପ୍ ଅଛି ଆଇନଜୀବୀଙ୍କ ତରଫରୁ।
ଦେଖନ୍ତୁ, ଆଜି ଯାହା ମିଡିଆରେ ସବୁ ରିପୋର୍ଟ ଆସିଛି, ଆମେ ତ କିଏ ବି ସୁପ୍ରିମକୋର୍ଟଙ୍କର
ଆଜ୍ଞା,
ହଁ, ଯଦିଓ ସ୍କୋପ ଅଛି, କିନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ, କାରଣ ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ଖାଲି ସମ୍ବଲପୁର ନୁହେଁ, ବଲାଙ୍ଗୀର, କୋରାପୁଟ, ରାଉରକେଲା, ଭୁବନେଶ୍ୱରରେ ବି ଏଭଳିଆ ଦାବି ହେଉଥିଲା କି କଟକରୁ ହାଇକୋର୍ଟକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉ। ଅନେକ ଦାବି ଦୀର୍ଘ ବର୍ଷ ହେଲା ଆମେ ଦେଖି ଆସୁଛୁ। ଆଜି ସୁପ୍ରିମକୋର୍ଟ ଯୋଉ ରାୟ ଜଣାଇଛନ୍ତି, ଏଇଟା ନିହାତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରାୟ, ଖାସ କରି ଓଡ଼ିଶାର ପାଇଁ, କାରଣ ଦୀର୍ଘ ବର୍ଷ ହେଲା ଅନେକ ଅଞ୍ଚଳରୁ ଏଇ ଦାବି ରହି ଆସୁଥିଲା। ଏହାର ତ ଆଇନଗତ ତର୍ଜମା ଓକିଲମାନେ କରିବେ, ହୁଏତ ତା ଦେହରେ ରିଭ୍ୟୁ ପିଟିସନ ହେଇପାରିବ। ଅନେକ ତାର ଯାହା ଦିଗ ଅଛି ସେଟା ଓକିଲ ଯେଉଁମାନେ କନସର୍ନ ସେମାନେ ଦେଖିବେ। କିନ୍ତୁ ମତେ ଲାଗୁଛି ଏଇ ରାୟର ଗୋଟେ ହୁଏତ ଟିକେ ରାଜନୈତିକ ଦିଗ ବି ମୋ ମନରେ ଗୋଟେ ଆଶଙ୍କା ଆସୁଛି। ହୁଏତ ଏଇଭଳିଆ ଗୋଟେ ଯୋଉ ରାୟ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି, ତାର ଗୋଟେ କିଛି ରାଜନୈତିକ ଉଦ୍ଦେଶ୍ୟରୁ ଯେଉଁମାନେ ହୁଏତ ଗୋଟେ ଦାବି କରନ୍ତି ବିଭିନ୍ନ ସମୟରେ, ହୁଏତ ଓଡ଼ିଶାର ବିଭାଜନର ବି ଗୋଟେ ଦାବି ଅନେକ ସମୟରେ ଆସେ, ଏଇଭଳିଆ ରାୟଟା ହୁଏତ ଯଦି ସେଇଭଳିଆ ଗୋଟେ ମୁଭମେଣ୍ଟକୁ କିଛି ଇନ୍ଧନ ଯୋଗେଇବ, ସେଇଟା ଗୋଟେ ମୋ ମନରେ କାହିଁ ଆଶଙ୍କା ଆସୁଛି।
ଆଉ ଟିକେ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ରାଜନୈତିକ ଦିଗକୁ ୟା ଭିତରେ କାହିଁକି ଆପଣ ଆଣୁଛନ୍ତି ଏବଂ ଆଉ ଟିକେ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିପାରିବେ?
ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ ବର୍ଷ ହେଲା ଗୋଟେ କୋଶଳ ମୁଭମେଣ୍ଟ ଅଛି, ଯୋଉଟାକି ଓଡ଼ିଶାର କିଛି ଅଞ୍ଚଳ ନେଇକି ଗୋଟେ ଉପକୂଳବର୍ତ୍ତୀ ବନାମ ପଶ୍ଚିମ ଓଡ଼ିଶା ଏଇଭଳିଆ ଗୋଟେ ସେଣ୍ଟିମେଣ୍ଟକୁ ବି କିଛି ବ୍ୟକ୍ତିବିଶେଷ କିଛି ତାକୁ ଗୋଟେ ସେଇ ସେଣ୍ଟିମେଣ୍ଟଟାକୁ ପ୍ଲେ କରିବାକୁ ଚେଷ୍ଟା କରନ୍ତି। ଯଦି ଗୋଟେ ରାଜ୍ୟରେ ଦୁଇଟା ବେଞ୍ଚ ହେଇପାରିବନି ବୋଲି ସୁପ୍ରିମକୋର୍ଟ ଏଇଭଳିଆ ଗୋଟେ ଷ୍ଟାଣ୍ଡ ନିଅନ୍ତି, ହୁଏତ ସେଇ ମୁଭମେଣ୍ଟଟାକୁ ଟିକେ ଏଇଟା ଆହୁରି ସପୋର୍ଟ କରିପାରେ ବୋଲି ମୋ ମନରେ ଏଇଟା ଗୋଟେ ବ୍ୟକ୍ତିଗତ ଆଶଙ୍କା ମୋର।
ପ୍ରମୋଦ ମିଶ୍ର, ଜଣେ ଦର୍ଶକ ଯେଉଁ ମେସେଜ ଦେଇଛନ୍ତି ମୋତେ ହ୍ୱାଟ୍ସଆପ୍ରେ ଯେ ଆପଣମାନେ ଏତେ ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି, ଆପଣମାନେ ସୁପ୍ରିମକୋର୍ଟଙ୍କ ପାଖରେ ଠିକ୍ ଯୁକ୍ତି ଉପସ୍ଥାପନ କରିପାରିଲେନି, କିନ୍ତୁ ଆଉ କିଏ ଯାଇ ଭୁଲ କଥା ଉପସ୍ଥାପନ କରି ଭର୍ଡିକ୍ଟ କେମିତି ତାଙ୍କ ସପକ୍ଷରେ ନେଇଗଲା। ୟାର ଟିକେ ଦର୍ଶକଙ୍କ ଉତ୍ତର ରଖିଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବା, କାରଣ ସନ୍ଦୀପ ମିଶ୍ର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଆଣୁଛନ୍ତି। କେବଳ ଆଇନଗତ ଦିଗ ନୁହେଁ, ରାଜନୈତିକ ଦିଗ ମଧ୍ୟ ୟା ପଛରେ ରହିଛି।
ଦେଖନ୍ତୁ, ଦିଟା କଥା ଉଠିଛି। ପ୍ରଥମ କଥା ହେଲା, ଲଢ଼େଇଟା ସୁପ୍ରିମକୋର୍ଟ ଯାହା କହିଛନ୍ତି ତାଙ୍କ ଅବଜରଭେସନ ବୋଲି ମୁଁ ଶୁଣୁଥିଲି ମିଡିଆରୁ, ସୁପ୍ରିମକୋର୍ଟ କହିଲେ ଗୋଟେ ସାମ୍ବିଧାନିକ ସଂସ୍ଥା ଯେତେବେଳେ ଆପଣ ଦାବି କରୁଛନ୍ତି ସେତେବେଳେ ରାସ୍ତାଘାଟରେ ତା ବିଚାର ହେବା କଥା ନୁହଁ, ତାକୁ ସାମ୍ବିଧାନିକ ପ୍ରକ୍ରିୟାରେ ବିଚାର ହେବା କଥା। ମୁଁ ମଧ୍ୟ ସେଥିରେ ସହମତ।
ଆଜ୍ଞା,
ଏ କଥାଟାକୁ ସଠିକ ହିସାବରେ ସୁପ୍ରିମକୋର୍ଟରେ ଉପସ୍ଥାପିତ କରାଯିବା କଥା। କିନ୍ତୁ ପ୍ରଶ୍ନ ଉଠୁଛି, ହାଇକୋର୍ଟ ବେଞ୍ଚ ସ୍ଥାପନ କିଏ କରିବ? ସେଥିରେ ସୁପ୍ରିମକୋର୍ଟର କ'ଣ ଭୂମିକା ଅଛି? ବେଞ୍ଚ ସ୍ଥାପନ କରିବେ ସରକାର, ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ଦେବେ, ହାଇକୋର୍ଟ ତାର ଆବଶ୍ୟକତା ସମ୍ପର୍କରେ ରିପୋର୍ଟ ଦେବେ, କେନ୍ଦ୍ର ସରକାର ତାକୁ ଅନୁମୋଦନ କରିବେ। ଏଥିରେ ସୁପ୍ରିମକୋର୍ଟଙ୍କର ପ୍ରାକ୍ଟିକାଲି କୌଣସି ରୋଲ ଥିଲା ଭଳିଆ ମୁଁ ଜାଣିନାହିଁ।
ଆଚ୍ଛା,
ଏବଂ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଯୋଉ ଘଟଣାବଳୀ ହେଲା ତା ଉପରେ ପ୍ରତିକ୍ରିୟା ପ୍ରକାଶ କରିକି ଦାବି ଉପରେ ସେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ତେଣୁ ସେ ଗଲା ଗୋଟେ ପ୍ରସଙ୍ଗ। ବର୍ତ୍ତମାନ ଯେତେବେଳେ ଏ କଥା ଆସିଛି, ତାକୁ ରିଭ୍ୟୁ ପିଟିସନ ନିଶ୍ଚିତ ରୂପେ ବିଭିନ୍ନ ଅର୍ଗାନାଇଜେସନ ଫାଇଲ କରିବେ, ବିଭିନ୍ନ ବାର ଆସୋସିଏସନ ଫାଇଲ କରିବେ, ଏଭଳି କି ଲିଟିଗାଣ୍ଟ ପବ୍ଲିକ ମଧ୍ୟ ଫାଇଲ କରିପାରନ୍ତି ଏବଂ ଏଇଟା ସୁପ୍ରିମକୋର୍ଟରେ ନିଶ୍ଚିତ ରୂପେ ପୁନର୍ବିଚାର ହେବ ବୋଲି ମୋର ଆଶା।
ଦ୍ୱିତୀୟ କଥା ହେଉଛି ଯେଉଁ ରାଜନୈତିକ ଦିଗ, ଦୀର୍ଘ ଦିନରୁ ଏ ଅଞ୍ଚଳ ଯେ ଯେଉଁ ଅଞ୍ଚଳ ଓଡ଼ିଶା ସାଙ୍ଗେ 1936 ମସିହାରେ ମିଶିଲା କିମ୍ବା 48 ମସିହା ଗଡ଼ଜାତ ମିଶ୍ରଣରେ ମିଶିଲା, ଏ ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ରାଜ୍ୟର ଦାବି ହେଉଛି। ଏବଂ ଏ ଦାବି ସେଥିପାଇଁ ଯେଉଁମାନେ ରାଜ୍ୟ ଦାବି କରୁଛନ୍ତି ସେମାନେ କହୁଛନ୍ତି ଆମକୁ ହାଇକୋର୍ଟ ବେଞ୍ଚ ଦରକାର ନାହିଁ, ଫୁଲ୍ ଫ୍ଲେଜେଡ୍ ହାଇକୋର୍ଟ ଦରକାର, ଏବଂ ରାଜ୍ୟ ହେଲେ ଫୁଲ୍ ଫ୍ଲେଜେଡ୍ ହାଇକୋର୍ଟ ହେବ। ତେଣୁ ବର୍ତ୍ତମାନ ଦୁଇଟା କଥା ଉଠୁଛି। ରାଜନୈତିକ ଦିଗରୁ ବିଚାର କଲେ ଏ ଯେଉଁ ହାଇକୋର୍ଟ ବେଞ୍ଚ ନ ହଉ ବୋଲିକି ଯେଉଁମାନେ ଚାହୁଁଛନ୍ତି ସେମାନେ ଜାଣିବା ଦରକାର, ସବୁ ପ୍ରସଙ୍ଗରେ କିଛି ଏ ଅଞ୍ଚଳ ନ ହଉ ବୋଲି ଯେଉଁମାନେ ଚାହୁଁଛନ୍ତି ସେମାନେ ହିଁ ରାଜ୍ୟ ବିଭାଜନକୁ ଉସ୍କାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଏ ଯେଉଁ ଆପଣଙ୍କର ହାଇକୋର୍ଟ ବେଞ୍ଚର କଥା ଯୋଉଟା ଉଠିଛି, ହାଇକୋର୍ଟ ବେଞ୍ଚର ଯଥାର୍ଥତା ସମ୍ପର୍କରେ ଯଶବନ୍ତ ସିଂ କମିଶନ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଭାରତର ସମ୍ବିଧାନରେ ଉଲ୍ଲେଖ ଅଛି, ଏବଂ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ସମସ୍ତେ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡିସିଆରୀ ସମସ୍ତରେ ସମ୍ବିଧାନର ଅନ୍ତର୍ଭୁକ୍ତ ଅଛନ୍ତି, ସମ୍ବିଧାନର ଉର୍ଦ୍ଧ୍ୱରେ କେହି ନାହାନ୍ତି ଏବଂ ନାଗରିକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ସମ୍ବିଧାନ ତିଆରି ହେଇଛି। ତେଣୁ ସମ୍ବିଧାନର ବିଧି ବ୍ୟବସ୍ଥା ମଧ୍ୟରେ ଏଭଳିଆ ଅନେକ କନଫ୍ୟୁଜନ ଆସେ।
ନା, ଆପଣଙ୍କ ପାଖରେ ଲିଗାଲ ଅପସନ୍ ଅଛି, ଆଇନଗତ ବିକଳ୍ପ ବି ଅଛି, ଏକଥାକୁ ଆମେ ବି ସ୍ୱୀକାର କରୁଛୁ। ଆପଣ ରିଭ୍ୟୁ ପିଟିସନକୁ ବି ପରବର୍ତ୍ତୀ ସମୟରେ ଯାଇପାରନ୍ତି, ଏ ଲିଗାଲ ଅପସନ୍ ଆପଣଙ୍କ ପାଖରେ ଖୋଲା ଅଛି, ହୋପ୍ ଅଛି, ଆପଣ ଯାଇପାରନ୍ତି।
ଆଜ୍ଞା,
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନର କଥା ହେଉଛି ଯେ ଗତକାଲି ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ ବା ସିଏସ୍ସି ତରଫରୁ, କ୍ରିୟାନୁଷ୍ଠାନ କମିଟି ତରଫରୁ, ଯେ କେନ୍ଦ୍ର, ରାଜ୍ୟ ଏବଂ ସୁପ୍ରିମକୋର୍ଟଙ୍କ ଉପରେ ଆମର ଭରସା ଅଛି। ଆଜି ତ ସେଭଳି ଏକ ନିର୍ଦ୍ଦେଶ ଆସିଲା, ଆପଣଙ୍କୁ ତ ଟ୍ରଷ୍ଟ କରିବାକୁ ପଡ଼ିବ। ଆପଣ ତ ଗତକାଲିର ପ୍ରତିକ୍ରିୟା ଦେଇଛନ୍ତି ଏ ବାବଦରେ ଯେ ଯାହା ନିଷ୍ପତ୍ତି ଆସିବ ଆମେ ତାକୁ ଆନ୍ଦୋଳନ ସ୍ଥଗିତ ରଖିବା ପରେ ପ୍ରତିକ୍ରିୟା ଆସିଲା।
ଦେଖନ୍ତୁ, ଏ ଯୋଉ ପ୍ରତିକ୍ରିୟା ଆସିଛି ଏ ପ୍ରତିକ୍ରିୟା ଶେଷ ପ୍ରତିକ୍ରିୟା ନୁହେଁ। ମୁଁ ବାରମ୍ବାର କହୁଛି, ଏ ପ୍ରତିକ୍ରିୟା ଉପରେ ରିଭ୍ୟୁ ପିଟିସନ ଫାଇଲ କରାଯାଇପାରିବ, ପୁନର୍ବିଚାର କରାଯାଇପାରିବ, ଲାର୍ଜର ବେଞ୍ଚରେ ବିଚାର କରାଯାଇପାରେ। ତେଣୁ ସେଟା ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ଦାବିର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଦ୍ୱିତୀୟ କଥା ହେଲା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଦାୟିତ୍ୱ ସଠିକ ଭାବରେ ନିର୍ବାହ କରିଛନ୍ତି। ଯଦି ସୁପ୍ରିମକୋର୍ଟଙ୍କ ପାଖରେ ତଥ୍ୟ ସଠିକ ହିସାବରେ ଉପସ୍ଥାପିତ କରାଯିବ ନାହିଁ କିମ୍ବା ସୁପ୍ରିମକୋର୍ଟ ଯଦି ଦେଖିବେ କୌଣସି ଜାଗାରେ ଭାଓଲେନ୍ସ ହେଉଛି, ସୁପ୍ରିମକୋର୍ଟ କ'ଣ କରିବେ? ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ତାଙ୍କର କାମ କରିଛନ୍ତି। କିନ୍ତୁ ବାକି ଯାହା ଯାହା ଘଟଣାବଳୀ ଅଛି, ଗ୍ରାଉଣ୍ଡ ରିଆଲିଟି ଅଛି, ସେଟା ଯେତେବେଳେ ସୁପ୍ରିମକୋର୍ଟଙ୍କ ସାମ୍ନାରେ ଉପସ୍ଥାପିତ ହେବ, ମୋର ବିଶ୍ୱାସ ଅଛି ଆଇନ ବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟ ନିଶ୍ଚିତ ରୂପେ ତାକୁ ବିଚାର କରିବେ।
ମୁଁ ବୁଝିପାରୁନି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଯେ ସୁପ୍ରିମକୋର୍ଟ ଏମିତି ଏକ ନିଷ୍ପତ୍ତି କେମିତି ଶୁଣେଇଦେବେ?
ଆଜ୍ଞା,
ଗ୍ରାଉଣ୍ଡ ୱାର୍କ ତ ହେଇଥିବ ନିଶ୍ଚିତ ଭାବରେ, ତାଙ୍କ ପାଖରେ ତ ତଥ୍ୟ ଏବଂ ପ୍ରମାଣ ଥିବ ଯେ ସେଇ ଆଙ୍ଗେଲକୁ ତ ଦେଖିକିରି ସେ କହିଲେ ନା, ଯେ ସେ କହିଲେ ଯେ ଭୌଗୋଳିକ ସ୍ଥିତି ଏବଂ ଟେକ୍ନୋଲୋଜି ଆଧାରରେ ବେଞ୍ଚ ଦାବିକୁ ସେ ଅଗ୍ରାହ୍ୟ କଲେ। ଅର୍ଥାତ୍ ସୁପ୍ରିମକୋର୍ଟ କନଭିନ୍ସ ହେଲେ ଯେ ଟେକ୍ନୋଲୋଜି ଏତେ ଡେଭଲପ ହେଲାଣି, ଆଉ ହାଇକୋର୍ଟର ବେଞ୍ଚର ଆବଶ୍ୟକତା ନାହିଁ, ଦୂରତାକୁ ତାହା କମେଇ ଦେଉଛି।
ଦେଖନ୍ତୁ, ମୋ ପାଖରେ ଯାହା
ଏବଂ ଯୋଉ ଯୋଉ ଦିଗକୁ ନେଇକରି ସୁପ୍ରିମକୋର୍ଟ ବିଚାର କରିଥିବେ, ଯଥେଷ୍ଟ ତଥ୍ୟ ପ୍ରମାଣ ତ ତାଙ୍କ ପାଖେ ଥିବ।
ଦେଖନ୍ତୁ, ନାଇଁ, ମୋ ପାଖରେ ଯାହା ଇନଫର୍ମେସନ ଅଛି, ଦେଖନ୍ତୁ, ମୋ ପାଖରେ ଯାହା ଇନଫର୍ମେସନ ଅଛି ତାହା ଯଦି ସତ ମୁଁ ଜାଣିନାହିଁ। ହାଇକୋର୍ଟ ରେଜିଷ୍ଟ୍ରି ଯେଉଁ ରିପୋର୍ଟ ଦେଇଛି ଏବଂ ଓଡ଼ିଶା ସରକାର ଯେଉଁ ଏଫିଡେଭିଟ୍ ଫାଇଲ୍ କରିଛନ୍ତି ସେଥିରେ କିଛି ତଥ୍ୟ ରହିଛି, ଯେଉଁ ତଥ୍ୟକୁ ଆଧାର କରାଯାଇଛି। ସେଥିରେ ଯେଉଁ ତଥ୍ୟ ଦିଆହେଇଛି ଯେ ଡିଜିଟାଲାଇଜେସନ କଥା କୁହାଯାଇଛି, କିନ୍ତୁ ପ୍ରାକ୍ଟିକାଲ ଗ୍ରାଉଣ୍ଡ ରିଆଲିଟି ହେଲା ଡିଷ୍ଟ୍ରିକ୍ଟ କୋର୍ଟ ମାନଙ୍କରେ ପ୍ରପର ଡିଜିଟାଲାଇଜେସନ ହେଇପାରିନି, ମଫସିଲ କଥା ତ ଛାଡ଼ନ୍ତୁ। ତେଣୁ ଆଜି ଯଦି କାଳିମେଳା ମୋଟୁ ଅଞ୍ଚଳରେ ଜଣେ ଥିବ, ବଲାଙ୍ଗୀର ତୁରେଇକେଲାରେ ଥିବ, ସମ୍ବଲପୁର ରେଢ଼ାଖୋଲରେ ଥିବ, କଳାହାଣ୍ଡି ଜିଲ୍ଲାର ଉପାନ୍ତରେ ଥିବ, ସେଠି ଡିଜିଟାଲାଇଜେସନ କ'ଣ ପ୍ରାକ୍ଟିକାଲି ପସିବଲ ହେଉଛି? ଏଇ ତଥ୍ୟଟା ସଠିକ ହିସାବରେ ବୋଧ ହୁଏ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଗଲା ନାହିଁ। ହାଇକୋର୍ଟ ରାଜ୍ୟ ସରକାର କ'ଣ ଯାଇକରି କହିଲେ ଯେ ଆମେ ପାଲ କମିଶନ ଗଠନ କରିଛୁ, ଏତେ ଟଙ୍କା ଖର୍ଚ୍ଚ କରିଛୁ ଏବଂ ତାର ରିପୋର୍ଟକୁ ଟେବୁଲ କରିନାହୁଁ, ଆମେ ତାର ଯଥାର୍ଥତା ପାଇଁ ଦୁଇଥର ଚିଠି ଲେଖିଛୁ? ଏ ସମସ୍ତ ତଥ୍ୟ ଯେତେବେଳେ ସଠିକ ହିସାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ଦୁଇଟା ସାମ୍ବିଧାନିକ ସଂସ୍ଥା ଉପସ୍ଥାପିତ କଲେ ନାହିଁ, ମାନ୍ୟବର ସୁପ୍ରିମକୋର୍ଟ ଯାହା ତଥ୍ୟ ପାଇଲେ ଏବଂ ସେଥିରେ ଏଇ ଯେଉଁ ଲାଷ୍ଟ ଦୁର୍ଘଟଣାଟା ଯୋଉଟାକୁ ହ୍ୟାମର କରାଯାଉଛି, ସେ ଦୁର୍ଘଟଣାଟା ଯେତେବେଳେ ତାଙ୍କ ସାମ୍ନାକୁ ଆସିଲା, ମାନ୍ୟବର ସୁପ୍ରିମକୋର୍ଟ ଭଳି ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଏଇଟା ଗୋଟିଏ ଘଟଣା ନୁହେଁ, ଭାରତବର୍ଷରେ ବାବରି ମସଜିଦ, ରାମ ମସଜିଦ ଇସ୍ୟୁ ହେଇଛି, ଯୋଉଥିରେ ବହୁତ ବଡ଼ ଭାଓଲେନ୍ସ ମଧ୍ୟ ହେଇଥିଲା। ଏଭଳିଆ ଅନେକ ଘଟଣା ହେଇଛି। ଶାହିନବାଗରେ ଆନ୍ଦୋଳନ ଚାଲିଥିଲା, ଆପଣଙ୍କ ସିଙ୍ଗୁର ବର୍ଡରରେ ଆପଣ ଚାଷୀମାନେ ବର୍ଷ ବର୍ଷ ଧରିକି ବସିଥିଲେ। ଦେଶରେ ଅନେକ ଜାଗାରେ ଆନ୍ଦୋଳନ ହେଉଛି, ହିଂସା ମଧ୍ୟ ହେଉଛି, ଯୋଉଟା ହେବା ଉଚିତ ନୁହଁ। କିନ୍ତୁ କଥା ହେଉଛି ସେ ସବୁ ବିଷୟରେ ସ୍ପଷ୍ଟ ଭାବରେ ସଠିକ ଭାବରେ ସାମ୍ବିଧାନିକ ସଂସ୍ଥାମାନେ ସୁପ୍ରିମକୋର୍ଟଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିବା କଥା। ଯେଉଁମାନେ ଏଫିଡେଭିଟ୍ ଫାଇଲ୍ କରୁଛନ୍ତି, ଯଦି କୋର୍ଟକୁ ମିସଡାଇରେକ୍ଟ କଲା ଭଳିଆ ଏଫିଡେଭିଟ୍ ଯାଇକରି ଫାଇଲ୍ କରିବେ, ତାହେଲେ ଅବସ୍ଥା କ'ଣ ହେବ? ସାମ୍ବିଧାନିକ ସଂସ୍ଥାମାନଙ୍କୁ ଯିଏ ରିପ୍ରେଜେଣ୍ଟ କରିକି ଯାଉଛନ୍ତି, ଯଦି ସରକାରଙ୍କ ତରଫରୁ ସଠିକ ଏଫିଡେଭିଟ୍ ଫାଇଲ୍ କରାଯିବ ନାହିଁ।
ଓକେ, ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଯୋଉ କଥା ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର କହୁଛନ୍ତି ଯେ କୋର୍ଟ ମଧ୍ୟ କନଭିନ୍ସ ହେଇଥିବେ ଏଇ ପାଖରେ, କାରଣ କୋର୍ଟଙ୍କ ପାଖରେ ସଠିକ ତଥ୍ୟ ପ୍ରମାଣ ମଧ୍ୟ ବା ସଠିକ ତଥ୍ୟ ପହଞ୍ଚି ନାହିଁ, ତେଣୁ କୋର୍ଟ ଅନେକ ଦିଗକୁ ମଧ୍ୟ ଯାଇପାରିନଥିବେ, ବିଚାର କରିପାରିନଥିବେ।
ଦେଖନ୍ତୁ, ସେ ହୁଏତ କୋର୍ଟର ଜଜମେଣ୍ଟ ଦେଖିଥିବେ, ମୁଁ ଜାଣିନାହିଁ, ଯେତିକି ଗଣମାଧ୍ୟମରେ ଆସିଛି।
ହଁ,
ମୋର କହିବା କଥା ହେଉଛି, ଯଦି ଏ ଘଟଣାକୁ ପୁରା ଆମେ ତନ୍ନ ତନ୍ନ କରି ଦେଖିବା, ଏଠି ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଆଜି ଘଟଣାକୁ ଗୋଟେ ମୁକାବିଲା ମୂଳକ ମନୋଭାବ ପର୍ଯ୍ୟନ୍ତ ନେଇଯାଇଛି।
ପରିସ୍ଥିତି ସୃଷ୍ଟି କଲା। ହଁ ହଁ
କାହିଁକି ନା ବହୁତ ଦିନ ହେଲା ଗୋଟେ ଆନ୍ଦୋଳନ ଚାଲିଛି, ଗୋଟେ ହାଇକୋର୍ଟ ବେଞ୍ଚ ପାଇଁ ଆନ୍ଦୋଳନ ହେଉଥିଲା, ଏଇଟା ପୁଣି ଗୋଟେ ରାଜ୍ୟ ପାଇଁ ଆନ୍ଦୋଳନ ଅବସ୍ଥାକୁ ଆସିଲାଣି। ତାହେଲେ ରାଜ୍ୟ ସରକାର କ'ଣ କରୁଥିଲେ? ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେଇ ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କୁ ଆଲୋଚନାକୁ ଡାକିବା କଥା, ରାଜନୈତିକ ଦଳମାନଙ୍କୁ ମଧ୍ୟ କନଫିଡେନ୍ସକୁ ନେବା କଥା, ସମସ୍ତଙ୍କୁ ଡାକି ଆଲୋଚନା କରି ଏହାର ଗୋଟେ ନିର୍ଯାସ ବାହାର କରିବା ଦରକାର। କିଏ ଦାବି କରିବେ? ଗୋଟେ ଅଞ୍ଚଳ ଦାବି କରିପାରେ, ଅନ୍ୟ ଅଞ୍ଚଳ ଦାବି କରିପାରେ, ବହୁ ଲୋକ ଦାବି କରିପାରନ୍ତି, କିନ୍ତୁ ଏଠି ସରକାରଙ୍କର ଦାୟିତ୍ୱ ଅଛି। ସରକାର ସେ କଥା କଲେ ନାହିଁ ଏବଂ ଏଠି ଯେଉଁ ଆଇନଗତ ଭାବରେ ବେଆଇନ କାମ ଯେଉଁ ହେଲା ତାକୁ ମଧ୍ୟ ସରକାର ରୋକିବାକୁ କୌଣସି ଚେଷ୍ଟା କଲେ ନାହିଁ। ଏତେ ଲୋକ ସେଇଦିନ ସେଠି ଏକତ୍ରିତ ହେବେ ଏବଂ ଗୋଟେ ଆଇନକି ଭାଙ୍ଗିବେ, ଏକଥା କେମିତି ସରକାରଙ୍କ ପୋଲିସ ବିଭାଗ ଜାଣିପାରିଲାନି? ତାହେଲେ ସେଥିପାଇଁ ତ ସୁପ୍ରିମକୋର୍ଟ ଭାରି ତୀବ୍ର ଭାଷାରେ କହିଛନ୍ତି, ତମେ କ'ଣ କରୁଥିଲ? ଏବଂ ଆଉ ଗୋଟେ କଥା ସୁପ୍ରିମକୋର୍ଟ କହିଛନ୍ତି ପାରାମିଲିଟାରୀ ଫୋର୍ସକୁ ମୁତୟନ କରିବା ପାଇଁ। ଏଇଟା ଗୋଟେ ଗଣତନ୍ତ୍ରରେ ଏଇଟା ଗୋଟେ ସ୍ପୃହଣୀୟ କଥା ନୁହେଁ। ସୁପ୍ରିମକୋର୍ଟ ହୁଏତ ଗୋଟେ ରାଗି କହିଲା ଭଳି କହିଦେଇଛନ୍ତି, କିନ୍ତୁ ଏଇଟା ଉଚିତ ନୁହଁ। ଏଇଟା ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ଦରକାର, ତମେ ଏଇଟାକୁ କଣ୍ଟ୍ରୋଲ କର, ଏ ଘଟଣା ଯେମିତି ନ ଘଟିବ। କିନ୍ତୁ ରାଜ୍ୟ ସରକାରଙ୍କର ସ୍ଥାଣୁତା ମୁଁ ଭାବୁଛି ବୋଧେ ସୁପ୍ରିମକୋର୍ଟକୁ ବହୁତ ତାଙ୍କୁ ଆଗ୍ରିଭ୍ଡ କରିଛି, ସେଥିପାଇଁ ସେ ଏଇଭଳି କଥା କହିଛନ୍ତି। ତେଣୁ ମୋର କହିବା କଥା ହେଉଛି ଏହା ଏକ ରାଜନୈତିକ ସମସ୍ୟା ମୋଟାମୋଟି ଭାବରେ। ୟାକୁ ବିଭିନ୍ନ ଦଳ, ବିଭିନ୍ନ ଅଞ୍ଚଳର ଲୋକ ଏବଂ ହାଇକୋର୍ଟ ସମସ୍ତଙ୍କୁ କନଫିଡେନ୍ସକୁ ନେଇ ଏହାର ଗୋଟେ ଆଲୋଚନା ମାଧ୍ୟମରେ ଏଇଟା ସମାଧାନ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଏହା ଏକ ମୁକାବିଲାମୂଳକ ମନୋଭାବକୁ ଚାଲିଗଲା ଏବଂ ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଲେ ତାପରେ ଯଦି ଆଉ କରାଯାଇପାରିବ, ମୁଁ ମନା କରୁନାହିଁ ରିଭ୍ୟୁ ପିଟିସନ କରାଯାଇପାରିବ ନା, କିନ୍ତୁ ସ୍କୋପ୍ ବହୁତ କମ୍ ଅଛି।
ଆଚ୍ଛା,
ରିଭ୍ୟୁର ସ୍କୋପଟା ସବୁବେଳେ କମ୍।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି। ଯେଉଁ ରାଜନୈତିକ ଦିଗ କଥା ଆପଣ ସାମ୍ନାକୁ ଆଣୁଥିଲେ, ଇଏ ହୁଏତ ଚାହିଁଥିଲେ ରାଜ୍ୟ ସରକାର ମଧ୍ୟ ଏ ସମସ୍ୟାର ସମାଧାନ କରିପାରିଥାନ୍ତେ କୋଉଠି ନା କୋଉଠି। ୟାକୁ ନେଇକି ବିଳମ୍ବ ହେଲା, ଯାହାଫଳରେ କି ଆଜି ଏଭଳି ଏକ କଡ଼ା ଆଭିମୁଖ୍ୟ ମଧ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ଏ ଯେଉଁ ଆନ୍ଦୋଳନ ହେଲା, ଯେଉଁ ଆଚରଣ ହେଲା ଆଇନଜୀବୀମାନଙ୍କ ଦ୍ୱାରା, ସେଥିରେ ମଧ୍ୟ ସୁପ୍ରିମକୋର୍ଟ ବଡ଼ କ୍ଷୁବ୍ଧ ହେଲେ।
ଦେଖନ୍ତୁ ଭବାନୀ, ଏଇ ଆନ୍ଦୋଳନଟା ବହୁତ ବର୍ଷ ହେଲା ଓଡ଼ିଶାରେ ଚାଲିଛି ଆଉ ମୁଁ ଭାବୁଛି ରାଜ୍ୟ ସରକାର ୟା ଉପରେ ଗୋଟେ ସ୍ପଷ୍ଟ ଷ୍ଟାଣ୍ଡ କେବେ ନେବାକୁ ଚାହିଁନାହାନ୍ତି, ଯୋଉଥିପାଇଁ କି ସେମାନେ ଗୋଟେ ଟାଳଟୁଳ ନୀତି ଗୋଟେ ଅବଲମ୍ବନ କରି ଆସିଛନ୍ତି। ସେ କମିଶନ ଗଠନ ହଉ କି ଚିଠି ଲେଖା ହଉ, କିନ୍ତୁ ସେଇଥିରେ କେବେ ଗୋଟେ କିଛି ଗୋଟେ କ୍ଲାରିଟି ନଥାଏ, ଗୋଟେ ସଲ୍ୟୁସନ ଆଡ଼କୁ ମୁଁ ଭାବୁନି ଯୋଉଭଳିଆ ଚେଷ୍ଟା କରାଯିବାର ଆବଶ୍ୟକତା ଥିଲା ସେଭଳିଆ ଚେଷ୍ଟା କରାଯାଇଛି। ତାପରେ ବିଭିନ୍ନ ଅଞ୍ଚଳରୁ ଯେହେତୁ ଏ ଦାବିଟି ବାରମ୍ବାର ଆସେ, ଏଇଟାକୁ ଗୋଟେ ଖାଲି ସମୟ ଗଡ଼େଇ ଦେଲା ଭଳିଆ ଗୋଟେ ଆପ୍ରୋଚ୍ ନିଆଯାଇଛି। କେନ୍ଦ୍ର ସରକାର କି ରାଜ୍ୟ ସରକାର ମୁଁ ଭାବୁନି ଯେତିକି ନିଜର ସେଠି ମାଇଣ୍ଡ ଆପ୍ଲାଏ କରିବା କଥା ଏଠି କରିଛନ୍ତି, ଯୋଉଥିପାଇଁ କି ଆଜି ସୁପ୍ରିମକୋର୍ଟ ଯେତେବେଳେ ଗୋଟେ କ୍ଲାରିଟି ଦେଇଛନ୍ତି ଏଇ ଇସ୍ୟୁରେ, ଏଭଳିଆ ଗୋଟେ ସିଚୁଏସନ୍ ଆସିଛି। ଆଉ ଯୋଉ ରାଜନୈତିକ ଦିଗ କଥାଟା ଆମେ ଆଲୋଚନା କରୁଥିଲେ, ନିହାତି ଯଦି ଏ ବେଞ୍ଚ ବା ସର୍କିଟ ବେଞ୍ଚ ବା କିଛି ଦାବି ପୂରଣ ନ ହୁଏ, ତାହେଲେ ହୁଏତ ଯେଉଁମାନେ ରାଜ୍ୟକୁ ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି ହୁଏତ ତାଙ୍କୁ ଗୋଟେ ମୌକା ମିଳିପାରେ ସେଇଭଳିଆ ଗୋଟେ ମୁଭମେଣ୍ଟକୁ ଆହୁରି ଇନ୍ଧନ ଦେଇକି ଆହୁରି ତାକୁ ତୀବ୍ର କରିବା ପାଇଁ, ଯୋଉଟାକି ଓଡ଼ିଶା ସ୍ୱାର୍ଥରେ ବା ଓଡ଼ିଶା ହିତରେ ହେବ ନାହିଁ।
ଓକେ, ତ ସନ୍ଦୀପ ମିଶ୍ର, ଯଦି ମେନ୍ ଗ୍ରାଉଣ୍ଡ ଡିସଆପ୍ରୁଭଡ ହେଉଛି ତାହେଲେ ପଲିସି ବ୍ୟାଟଲ ହଉ ବା
କାରଣ ବିଭିନ୍ନ ରାଜ୍ୟରେ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ,
ହଁ, ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ବିଭିନ୍ନ ରାଜ୍ୟ ଦେଖନ୍ତୁ, ଉତ୍ତରପ୍ରଦେଶ ହଉ, କର୍ଣ୍ଣାଟକା ହଉ, ତାମିଲନାଡୁ ହଉ, ମହାରାଷ୍ଟ୍ର ହଉ, ସେଠି ମଲ୍ଟିପୁଲ ବେଞ୍ଚ ଅଛି। କିନ୍ତୁ ଗୋଟେ ଜିନିଷ ଯୋଉଟା ଆଜି ସୁପ୍ରିମକୋର୍ଟ କହିଛନ୍ତି, ଆଗ ସ୍ଥିତି ଆଉ ଏବେ ଯୋଉ ଟେକ୍ନୋଲୋଜିର ଏତେ ଆଡଭାନ୍ସମେଣ୍ଟ ହେଇଛି, ଯୋଉଠି ଭର୍ଚୁଆଲ କନଫରେନ୍ସିଂ ହେଇପାରୁଛି, ଇ ଫାଇଲିଂ ହେଇପାରୁଛି, ଟେକ୍ନୋଲୋଜି ସେଭଳିଆ ସୁବିଧା ସୁଯୋଗ ଆଣିଦେଇଛି ଆମମାନଙ୍କ ଜୀବନରେ, ଯିଏ ସାଧାରଣ ଲୋକ ସେ ଟେକ୍ନୋଲୋଜି ମାଧ୍ୟମରେ କୋର୍ଟକୁ ଆଟେଣ୍ଡ କରିପାରିବେ, ଆର୍ଗ୍ୟୁମେଣ୍ଟସ୍ ହେଇପାରିବ, ଡିସିସନ ହେଇପାରିବ, ହିୟରିଂ ହେଇପାରିବ। ସେଥିପାଇଁ ହୁଏତ ଗୋଟେ ସୁପ୍ରିମକୋର୍ଟ ଏଇଭଳିଆ ଗୋଟେ କ୍ଲାରିଟି ଆଣିବାକୁ ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେଇଛି। ମୁଁ ଭାବୁନି ଏମିତି ଖାଲି ଗୋଟେ ଇମୋସନାଲ ହେଇକି ବା ଗୋଟେ ଆନ୍ଦୋଳନ କରୁଛନ୍ତି ଓକିଲ ସେଥିପାଇଁ ଏମିତି ଗୋଟେ କହିଛନ୍ତି।
ଓକେ,
ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ରାୟ ଦେଇଛନ୍ତି, ବିଭିନ୍ନ ଦିଗକୁ ନିହାତି ବିଚାର କରିଥିବେ। କାରଣ ଗୋଟେ ସମୟ ଥିଲା ହୁଏତ ଯେତେବେଳେ 300 କିଲୋମିଟର ଭିତରେ ଗୋଟେ ରେଡିୟସ୍ କୁହାଯାଉଥିଲା, 300 କିଲୋମିଟର ଭିତରେ ଯଦି ନାହିଁ ତାହେଲେ ଗୋଟେ ବେଞ୍ଚ କରାଯାଉ। କିନ୍ତୁ ସେତେବେଳର ପରିସ୍ଥିତି ସେଟା 1985 ମସିହାର ବେଞ୍ଚ ଗୋଟେ ଏଭଳିଆ କମିଟି ଗଠନ କରିକି ଏଭଳିଆ ଗୋଟେ ନିଷ୍ପତ୍ତି ନେଇଥିଲେ, ରେକମେଣ୍ଡେସନ ଥିଲା।
ଆଉ ଏବେକାର ପରିସ୍ଥିତି ଭିତରେ ଗୋଟେ ବଡ଼ ଫରକ ଅଛି। ମୁଁ 30 ସେକେଣ୍ଡସ୍ ଭିତରେ ଉତ୍ତର ରଖିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆପଣ ଯେ ଆଗକୁ ଆନ୍ଦୋଳନର ଆପଣଙ୍କ ରୂପରେଖ କ'ଣ ହେବ?
କିନ୍ତୁ ତା ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଜିନିଷ ଚେଞ୍ଜ ହେଇଯାଇଛି।
ରାଇଟ୍, ବହୁତ ଚେଞ୍ଜେସ୍ ଆସିଛି। ଆଗକୁ ଆନ୍ଦୋଳନର ରୂପରେଖ କ'ଣ ହେବ ଅତି ସଂକ୍ଷେପରେ? ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆଉ କିଛି ସୁଯୋଗ ଆପଣଙ୍କ ପାଖରେ ଅଛି। ଆପଣ ତ କହୁଛନ୍ତି ରିଭ୍ୟୁ ପିଟିସନ ଫାଇଲ୍ କରିବେ।
ଆଜ୍ଞା, ସୁଯୋଗ ତ ସବୁବେଳେ ଗଣତନ୍ତ୍ରରେ ଅଛି, ସୁଯୋଗ ସବୁବେଳେ ଗଣତନ୍ତ୍ରରେ ଅଛି।
ଆଜ୍ଞା,
ଆଇନଜୀବୀ ସମୂହ ବସିକରି, ବିଭିନ୍ନ ବାର ଆସୋସିଏସନ ବସିକରି, ସିଭିଲ ସୋସାଇଟି ବସିକରି ଏ ବାବଦରେ ତର୍ଜମା କରିବାର ଆବଶ୍ୟକତା ରହିଛି, ହାଇ ଲେଭେଲ ଡିସ୍କସନ ହେବାର ଆବଶ୍ୟକତା ରହିଛି ଏବଂ ନ୍ୟାୟଗତ ଲାଇନରେ, ଆଇନଗତ ଲାଇନରେ।
ଓକେ। ତ ତର୍ଜମା ପରେ ହିଁ ଆଇନଜୀବୀମାନେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେବେ ସେମାନେ ତାହାର ଆଭିମୁଖ୍ୟ ସ୍ପଷ୍ଟ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।